Hello everyone, welcome back to your favourite channel. So students, ଆସନ୍ତାକାଲି ହିଷ୍ଟ୍ରି ଏକ୍ଜାମ୍। ଫାଇନାଲି ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିସାରିଛି VST 3 ପର୍ଯ୍ୟନ୍ତ। ମାନେ ହିଷ୍ଟ୍ରିର ମୁଁ ଅଲରେଡ଼ି ତିନିଟା ସିଲେକ୍ଟେଡ଼ VST discussion କରିସାରିଛି। ଇଏ ହେଉଛି ଆପଣଙ୍କର 4 ନମ୍ବର VST ଆମେ ଡିସ୍କସନ୍ କରିବାକୁ ଯାଉଛେ, VST 4। ଦେନ୍ ୟା ପରେ ଆଉ ଗୋଟିଏ VST ଆସିବ, ଯେଉଁଟାକି VST 5। Okay, selected VST। ୟା ବିଷୟରେ ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି। ଏବେ ମୋତେ ଏକ୍ସପ୍ଲେନ୍ କରିବା କିଛି ବି ଦରକାର ନାହିଁ। VST କ'ଣ, କାହିଁକି ପଢ଼ିବା, କାହିଁକି ନ ପଢ଼ିବା, ଯଦି ଆପଣ କହିବେ ଟିକେ ବି କହିଦେବି। ବଟ୍ ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ସମସ୍ତଙ୍କୁ ହାପି ହୋଲି। ଓକେ, ହୋଲିର ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଭଗବାନ ଶ୍ରୀ ଜଗନ୍ନାଥ ଆପଣଙ୍କୁ ତଥା ଆପଣଙ୍କ ପରିବାର ବର୍ଗଙ୍କୁ ବହୁତ ଖୁସିରେ ରଖନ୍ତୁ ଆଣ୍ଡ ଆପଣଙ୍କ ଏକ୍ଜାମ୍ ବି ବହୁତ ଭଲ ଯାଉ। ଓକେ, ଏତିକି ପ୍ରାର୍ଥନା। ତ ପିଲାମାନେ, VST 4 ଯଦି ଆମେ ଦେଖିବାକୁ ଯିବା, VST 4 ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର। ମୁଁ ଅଲରେଡ଼ି କହିଛି ନା, ସିଲେକ୍ସନ୍ ପଢ଼ିବା ସହିତ ଯଦି ଆପଣମାନେ ମୋର ସିଲେକ୍ଟେଡ଼ VSTକୁ କରିକି ଯାଉଛନ୍ତି, ଦେନ୍ ଆପଣଙ୍କର ପୁରା ଯେଉଁ ରେଜଲ୍ଟ ଆସିବ, ଆପଣମାନେ ଭାବି ବି ପାରିବେନି। କହିଥିଲି ଆଣ୍ଡ କରିକି ବି ଦେଖାଉଛି। ଆଣ୍ଡ ଆପଣଙ୍କୁ କାଲି ଆପଣଙ୍କର ରିଅଲାଇଜ୍ ବି ହେଇଯିବ ସତରେ VSTରୁ କ'ଣ ହୁଏ, କ'ଣ ନାହିଁ ହିଷ୍ଟ୍ରିରୁ। ହେଲା ତ? ୟା ପୂର୍ବରୁ ଅଲରେଡ଼ି ଓଡ଼ିଆ, ଇଂଲିଶର ମଧ୍ୟ ଆମେ କରିଛେ। ଇଏ ହେଉଛି ଆପଣଙ୍କର VST ହିଷ୍ଟ୍ରିର। VST 4ଟା ଆପଣ ଖାଲି କରିଦେଇ ଯାଆନ୍ତୁ। VST 5 ଆପଣଙ୍କର ରହିଲା, ୟା ପରେ କରିଦେବି। ଦେନ୍ ଆଉ କିଛି ଦରକାର ହିଁ ନାହିଁ। ପାଞ୍ଚଟା VST, ତା ସହିତ ଆମର ସିଲେକ୍ସନ୍ ଦିଆହେଇଛି, ଇଭିନିଂରେ ଫାଇନାଲ୍ ସିଲେକ୍ସନ୍ ଆସିବାକୁ ଯାଉଛି। ଆଉ କ'ଣ ଦରକାର ପିଲାମାନେ? ଆଉ କ'ଣ ଦରକାର ରେଜଲ୍ଟ କରିବା ପାଇଁ? ଆଉ କ'ଣ ଦରକାର? ଆଉ କିଛି ବି ଦରକାର ନାହିଁ। MCQ ତ ଆପଣଙ୍କର ମୁଁ ୟୁନିଟ୍ ୱାଇଜ୍ ବି କରିଦେଇଛି। ତା ସହିତ ସିଲେକ୍ଟେଡ଼ MCQ ବି ବହୁତ ସାରା ଆମେ ଡିସ୍କସନ୍ କରିବା। ପୁରା ରିଭିଜନ୍ ଅଲଗା ଲେଭେଲର କରିକି ଯିବା। ଏକ୍ଜାମ୍ ପୁରା ପ୍ରପରଲି ଆମେ ପେପର ଫାଡ଼ିକି ଆସିବା। ଓକେ, ଯିବା, ଆଉ ଡେରି କରିବାନି। ଆନ୍ସର୍ ଦିଅନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ର କ'ଣ ହେବ? VST 4 ଆମେ କମ୍ପ୍ଲିଟ୍ କରିବା। ଏମିତି ସେମିତି ସେଟ୍ ନୁହଁ, ମୁଁ ଏଗେନ୍ କହିବି, ଏମିତି ସେମିତି ସେଟ୍ ନୁହଁ, ବହୁତ ଆନାଲିସିସ୍ କରିକି ସେଟ୍ ପ୍ରିପେୟାର କରାହେଇଛି। ଏକ ମାର୍କିଆ 21ଟା ଯେଉଁ ଅଛି, ଗ୍ରୁପ୍ ଏ ଇଏ ଅଲଗା ଜାଗାରୁ ଆସିଛି, ଦେନ୍ ବି ଅଲଗା ଜାଗାରୁ, ସି, ଡି ସବୁ ଅଲଗା ଅଲଗା ଜାଗାରୁ। ମୁଁ ଖୋଜି ଖୋଜି କ୍ୱେଶ୍ଚିନ୍ ନେଇକି ଆସିଛି, ଯେଉଁଟା ଆପଣଙ୍କ exam point of view ଆପଣଙ୍କ ଯେଉଁଟା ଇମ୍ପୋର୍ଟାଣ୍ଟ, ମୁଁ କେବଳ ସେତିକି ହିଁ ନେଇକି ଆସିଛି। ସିଙ୍ଗଲ କ୍ୱେଶ୍ଚିନ୍ ଆପଣ ଅନନେସେସାରୀ କ୍ୱେଶ୍ଚିନ୍ ଏଠି ପାଇବେନି। ହେଲା, ଯିବା। କ୍ୱେଶ୍ଚିନ୍ କହିଲା, କିଏ ଜୈନ ଧର୍ମର ଆଦି ପ୍ରଚାରକ ଥିଲେ? ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ, କ'ଣ ହେବ? କିଏ ଜୈନ ଧର୍ମର ଆଦି ପ୍ରଚାରକ ଥିଲେ? ଆଦି ପ୍ରଚାରକ କିଏ ଥିଲେ? ଆମେ ଜାଣିଛେ, ଭେରି ଗୁଡ୍, ଋଷଭନାଥ ହେଇଯିବ ରାଇଟ୍ ଆନ୍ସର। ଋଷଭନାଥ ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା, ଅଷ୍ଟାଦଶ ତୀର୍ଥର ଅର୍ଥ କ'ଣ? ଅଷ୍ଟାଦଶ ତୀର୍ଥର ଅର୍ଥ କ'ଣ? କ'ଣ ହେଇଯିବ ଆନ୍ସର? ଆଠ ଜଣ ମନ୍ତ୍ରୀ। ହେଲା, ଆଠ ଜଣ ମନ୍ତ୍ରୀ। ପିଲାମାନେ, top 5 long question already discussion ମୁଁ କରିସାରିଛି। Top 5 long question video already ପଡ଼ିଛି, ନିହାତି ଦେଖିକି ଯିବେ, ନହେଲେ ପରେ ଆସିକି ଦେଖିବେ। ଏକ୍ଜାମ୍ ହଲ୍ରୁ ଆସିଲା ପରେ କ୍ୱେଶ୍ଚିନ୍ ପେପର୍ ସହିତ ଟିକେ ମିଳେଇବେ। ହେଲା, ତାପରେ କ'ଣ ହେବ ଆପଣ ଜାଣିବେ। ମୁଁ କିଛି କହିବାକୁ ଚାହୁଁନି, ଆପଣ ଚାହିଁଲେ ଦେଖିପାରନ୍ତି, ନ ଚାହିଁଲେ ଛାଡ଼ିକି ଯାଇପାରନ୍ତି। କାହାକୁ ପୁରୀ ସାଦାରଣୀୟ ବୋଲି କୁହାଯାଉଥିଲା? କାହାକୁ କୁହାଯାଉଥିଲା? ପାର୍ଶ୍ୱନାଥ। ଠିକ୍ ଅଛି, ପାର୍ଶ୍ୱନାଥ। ନେକ୍ସଟ କ୍ୱେଶ୍ଚିନ୍, ଭେରି ଗୁଡ୍। ତାପରେ ଯିବା, ଉଚ୍ଚବଂଶୀୟ ପୁରୁଷ ନୀଚ ଜାତିର ସ୍ତ୍ରୀ ଲୋକକୁ ବିବାହ କରିବା ରୀତିକୁ ଗୁପ୍ତ ଯୁଗରେ କେଉଁ ବିବାହ ବୋଲି କୁହାଯାଉଥିଲା? କେଉଁ ବିବାହ କୁହାଯାଉଥିଲା? ଅନୁଲୋମ ବିବାହ। ହେଲା, ଭେରି ଗୁଡ୍, ଅନୁଲୋମ ବିବାହ ଯେଉଁମାନେ କହୁଛନ୍ତି ଠିକ୍ ଅଛି। ତାପରେ ଯିବା, ଶେଷ ମୌର୍ଯ୍ୟ ଶାସକ ବୃହଦ୍ରଥଙ୍କୁ କିଏ ହତ୍ୟା କରିଥିଲେ? କିଏ ବୃହଦ୍ରଥଙ୍କୁ ହତ୍ୟା କରିଥିଲେ? କିଏ? ପୁଷ୍ୟମିତ୍ର ଶୃଙ୍ଗ। ୟେସ୍, ପୁଷ୍ୟମିତ୍ର ଶୃଙ୍ଗ। ତାପରେ ଯିବା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଯୁଦ୍ଧ ବିଭାଗ କେତୋଟି ବୋର୍ଡ଼କୁ ନେଇ ଗଠିତ ହୋଇଥିଲା? କେତୋଟି ବୋର୍ଡ଼କୁ ନେଇ ଗଠିତ ହୋଇଥିଲା? ଛଅଟି ବୋର୍ଡ଼କୁ ନେଇ ଗଠିତ ହୋଇଥିଲା। ହେଲା, ଛଅଟି ବୋର୍ଡ଼କୁ। ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର କ୍ୱେଶ୍ଚିନ୍ ଆସିଛି। ଓକେ, ତ କିଏ ଥିଲେ ପ୍ରତିଷ୍ଠାତା? ଆନ୍ସର କ'ଣ ହେଇଯିବ? ଆନ୍ସର କ'ଣ ହେଇଯିବ? ୟେସ୍, ଭେରି ଗୁଡ୍, ବାବର। ବାବର ଯେଉଁମାନେ କହୁଛନ୍ତି ଠିକ୍ ଅଛି, ବାବର। ତାପରେ ଯିବା, ଚିରାଗ ଇ ଦିଲ୍ଲୀ, ଚିରାଗ ଇ ଦିଲ୍ଲୀ ଭାବରେ କେଉଁ ସୁଫି ସନ୍ଥ ପରିଚିତ? କେଉଁ ସୁଫି ସନ୍ଥ ପରିଚିତ? ଶେଖ ନାସିରୁଦ୍ଦିନ। ଓକେ, ଶେଖ ନାସିରୁଦ୍ଦିନ। ତାପରେ ଯିବା ନେକ୍ସଟ, ମାରକ୍କୋରୁ କେଉଁ ପରିବ୍ରାଜକ ଭାରତ ଆସିଥିଲେ? ସରି, ମରକ୍କୋ ଏଇଟା, ଗୋଟେ ମିନିଟ୍। ମରକ୍କୋରୁ କେଉଁ ପରିବ୍ରାଜକ ଭାରତ ଆସିଥିଲେ? କେଉଁ ପରିବ୍ରାଜକ ଆସିଥିଲେ? କିଏ ଆସିଥିଲେ? ଇବନ ବତୁତା ହିଁ ଆସିଥିଲେ ନା? ଇବନ ବତୁତା, ଇବନ ବତୁତାଙ୍କ ଭାରତ ଭ୍ରମଣ। ତାପରେ ଆଉ ଗୋଟେ ଯେଉଁ ଭାରତ ଭ୍ରମଣ ଥିଲା, ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ଦେଖିକି ଯିବେ। ତାପରେ ଭାରତରେ ମୁସଲମାନ ଶାସନ କେବେଠାରୁ ଆରମ୍ଭ ହେଲା? ଭାରତରେ ମୁସଲମାନ ଶାସନ କେବେଠାରୁ ଆରମ୍ଭ ହେଲା? 1206। ୟେସ୍, 1206 କୁହାଗଲା ଏଇଠି। ଓକେ, ତାପରେ ଯିବା, ସୁଫିମାନଙ୍କର ଗୁରୁଙ୍କୁ କ'ଣ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସୁଫିମାନଙ୍କର ଗୁରୁଙ୍କୁ କ'ଣ କୁହାଯାଏ? ମୁର୍ସିଦ ବୋଲି କୁହାଯାଏ। ହେଲା, ମୁର୍ସିଦ। ତାପରେ ଯିବା, ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର କେଉଁ ବ୍ୟକ୍ତିଙ୍କୁ ଫାଶୀ ଦିଆଯାଇଥିଲା? କାହାକୁ ଫାଶୀ ଦିଆଯାଇଥିଲା? ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ହେଇଯିବ right answer, third I. Quickly ସମସ୍ତେ କହିବାକୁ ଚେଷ୍ଟା କରନ୍ତୁ, ପୁରା କୁଇକଲି ସାରିବା। କେଉଁ ଆଇନ ଅନୁଯାୟୀ ଖଜଣା ପଇଠ ପାଇଁ ନିଶ୍ଚିତ ଦିନ ଧାର୍ଯ୍ୟ କରାଗଲା? କେଉଁ ଆଇନ ଅନୁଯାୟୀ ଖଜଣା ପଇଠ ପାଇଁ ନିଶ୍ଚିତ ଦିନ ଧାର୍ଯ୍ୟ କରାଗଲା? କେଉଁ ଆଇନ? ସୂର୍ଯ୍ୟାସ୍ତ ଆଇନ। ସୂର୍ଯ୍ୟାସ୍ତ ଆଇନ। ହେଲା। କେଉଁ ବ୍ରିଟିଶ ବଡ଼ଲାଟ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରବର୍ତ୍ତନ କରିଥିଲେ? କିଏ କରିଥିଲେ? ବ୍ରିଟିଶ ବଡ଼ଲାଟ ଯିଏ ଥିଲେ, ଚିରସ୍ଥାୟୀ ବନ୍ଦୋବସ୍ତ ପଚାରୁଛି ତ କିଏ? Permanent settlement. Yes, very good, ଆପଣଙ୍କର ଲର୍ଡ଼ କର୍ଣ୍ଣୱାଲିସ୍ ହେଇଯିବ ରାଇଟ୍ ଆନ୍ସର୍, ଲର୍ଡ଼ କର୍ଣ୍ଣୱାଲିସ୍। ତାପରେ ଊନବିଂଶ ଶତାବ୍ଦୀରେ ସବୁଠାରୁ ବଡ଼ ଉପନିବେଶ ମଧ୍ୟରେ ନିମ୍ନୋକ୍ତ କେଉଁ ଦେଶ ରହିଥିଲା? କେଉଁ ଦେଶ? ଭାରତ ନା ଯୁକ୍ତରାଷ୍ଟ୍ର ଆମେରିକା ନା କାମେରୁନ୍ ନା ଦକ୍ଷିଣ ଆମେରିକା? କିଏ ରହିଥିଲା? ଅବଭିୟସଲି ଆମ ଭାରତ ରହିଥିଲା। ଠିକ୍ ଅଛି, ତାପରେ ଯିବା। ସିଧୁଙ୍କୁ କେଉଁ ବିଦ୍ରୋହର ମହାନାୟକ କୁହାଯାଏ? କେଉଁ ବିଦ୍ରୋହର ମହାନାୟକ କୁହାଯାଏ? ସାନ୍ତାଳ ବିଦ୍ରୋହ। ସାନ୍ତାଳ ବିଦ୍ରୋହ ହେଲା, ସାନ୍ତାଳ ବିଦ୍ରୋହ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଓଡ଼ିଶାର ନିମ୍ନୋକ୍ତ କେଉଁ ସହରଟିର ପ୍ରତିଷ୍ଠା ଦଶମ ଶତାବ୍ଦୀରେ ହୋଇଥିଲା? ଦଶମ ଶତାବ୍ଦୀରେ ହେଇଥିଲା କେଉଁଟା? କେଉଁଟା ହେଇଥିଲା? କଟକର ହେଇଥିଲା। ଓକେ, କଟକର ହେଇଥିଲା। ଧର୍ମପଦ କାବ୍ୟର ଲେଖକ କିଏ? ଧର୍ମପଦ କାବ୍ୟର ଲେଖକ କିଏ? କ'ଣ ହେବ ଆନ୍ସର୍? ଗୋପବନ୍ଧୁ ଦାସ। ହେଲା, ଗୋପବନ୍ଧୁ ଦାସ। ତାପରେ ଯିବା। କେଉଁ ବୈଦେଶିକ ଶକ୍ତି ପ୍ରଥମେ ବମ୍ବେ ଉପରେ ମାଲିକାନା ପ୍ରାପ୍ତ ହୋଇଥିଲା? କ'ଣ ହେବ ଆନ୍ସର୍? କେଉଁ ବୈଦେଶିକ ଶକ୍ତି? ପର୍ତ୍ତୁଗୀଜ। ୟେସ୍, ପର୍ତ୍ତୁଗୀଜ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା। କେଉଁ ମସିହାରେ ଓଡ଼ିଶାରେ ପ୍ରଥମେ କଲେଜ ସ୍ଥାପିତ ହେଲା? କେଉଁ ମସିହା? 1868, ଡବଲ୍ I, 1868। ତାପରେ ସମ୍ବଲପୁରରେ ଓଡ଼ିଆ ଭାଷା କେବେ ପୁନଃ ପ୍ରଚଳିତ ହେଲା? ପୁନଃ ପ୍ରଚଳିତ କେବେ ହେଲା? 1903 ହେଇଯିବ ରାଇଟ୍ ଆନ୍ସର୍, 1903। ଓକେ, ତ ଇଏ ଥିଲା ପିଲାମାନେ କେତେଟା ନା 21ଟା ଆପଣଙ୍କର MCQ ହେଲା, 21ଟା MCQ ଗଲା। ଏବେ ଆମେ ଯିବା 2 ମାର୍କ ଉପରକୁ। ଦେଖନ୍ତୁ, 2 ମାର୍କ ଗୁଡ଼ା ଯେମିତି ଆପଣଙ୍କର ଏକ୍ଜାମ୍ରେ ଆସିବ, ମୁଁ ଏକ୍ଜାକ୍ଟ ସେମିତିଆ ନେଇକି ଆସିଛି। ଆପଣ ଦେଖନ୍ତୁ, ପୁରା ଡାଇରେକ୍ଟଲି ବୋର୍ଡ଼ ପ୍ରଶ୍ନ ଯେମିତି ଆସିବ ପୁରା ସେମିତି ହେଲା। ବହୁତ ପିଲା କନଫ୍ୟୁଜ୍ ହେଉଛନ୍ତି, କ'ଣ ପଚାରିବ 2 ମାର୍କରେ, ସିଲେକ୍ସନ୍ ଦିଅନ୍ତୁ 2 ମାର୍କ। ମୁଁ କାହିଁକି ବାରମ୍ବାର କହୁଛି ସିଲେକ୍ସନ୍ ଦେଇହେବନି 2 ମାର୍କ? ତାକୁ ଆନାଲିସିସ୍ ବହୁତ ଥର କଲେଣି, ବଟ୍ ତାପରେ ବି ପିଲା କ୍ଲାସ୍କୁ କମ୍ପ୍ଲିଟଲି ଦେଖୁନାହାନ୍ତି। ସୋ ସେମ୍ କ୍ୱେଶ୍ଚିନ୍ ପୁଣି 2 ମାର୍କ ସିଲେକ୍ସନ୍ ଦିଅନ୍ତୁ। ବାରମ୍ବାର ମୁଁ ଆପଣଙ୍କୁ କହିଲି, 2 ମାର୍କ କ୍ୱେଶ୍ଚିନ୍ ସେ କେବଳ ଆଉ କେବଳ 1 ମାର୍କକୁ ମର୍ଜ କରି ପଚାରିବ। ଆଉ ଯଦି ପଚାରିଲା, 2ରୁ 3ଟା କ୍ୱେଶ୍ଚିନ୍ ଆପଣଙ୍କୁ କନସେପ୍ଟ ବେସ୍ଡ ପଚାରିବ, କ'ଣ କ'ଣ ବାଲା କ୍ୱେଶ୍ଚିନ୍ ହେଲା। ପ୍ରାୟତଃ ଏମିତି କରେ, ଗୋଟେ ଅଧେ କେଉଁଠି କ'ଣ ଏମିତି ପଚାରିବ, ନହେଲେ ପ୍ରାୟ ଏଇ ଫର୍ମାଟ୍ରେ ହିଁ ଆପଣଙ୍କୁ ପଚାରିବ। ଆପଣଙ୍କୁ 11ଟା କ୍ୱେଶ୍ଚିନ୍ କରିବାର ଅଛି। ମୁଁ କହିଲି ନା, MCQକୁ ଭଲରେ ପଢ଼ନ୍ତୁ, 1 ମାର୍କ ଭଲରେ କମ୍ପ୍ଲିଟ୍ କରନ୍ତୁ, ଦେଖିବେ 2 ମାର୍କ ହେଇଯିବ। କାରଣ 2 ମାର୍କ ସେଇ 1 ମାର୍କକୁ ହିଁ ନେଇକି ପଚାରିବ। ଦେଖନ୍ତୁ, ମୁଁ ଏବେ ସେଇ କ୍ୱେଶ୍ଚିନ୍ ନେଇକି ଆସିଛି, ଆମେ ଦେଖିବା। ଏଇଟା ତ କ୍ୱେଶ୍ଚିନ୍ ଅଛି, ଆନ୍ସର୍ ସହିତ ମୁଁ ଦେଖାଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ଆନ୍ସର୍ ସହିତ ନେଇକି ଆସିଛି। ମେଗାସ୍ଥିନିସ୍ ଲେଖିଥିବା, ଦେଖନ୍ତୁ, ଯେଉଁ ବି ସେଟ୍ ମୁଁ ନେଇକି ଆସୁଛି, ଯଦି ଏଇଟା ପ୍ରିଭିୟସ୍ ଇୟର୍ ସେଟ୍ ହେଇଥାଇପାରେ କିମ୍ବା ଆପଣଙ୍କର ମଡ଼େଲ୍ ସେଟ୍ ହେଇଥାଇପାରେ କିମ୍ବା ଆପଣଙ୍କର VST ହେଇଥାଇପାରେ କି କୌଣସି ପେପର, କୌଣସି ଟେଷ୍ଟ ପେପରର ଯଦି ଗୋଟେ ସେଟ୍ କ୍ୱେଶ୍ଚିନ୍ ହେଇଥାଇପାରେ, କିଛି ବି ହେଇଥାଇପାରେ। ଯଦି ମୋତେ ସେଇଟା ଇମ୍ପୋର୍ଟାଣ୍ଟ ଲାଗିଛି, ଏକ୍ଜାମ୍ରେ ପଡ଼ିବାର ପସିବିଲିଟି ଅଛି, ତେବେ ହିଁ ମୁଁ ସେଇଟା ନେଇକି ଆସେ, ନହେଲେ ଏମିତି ସେମିତି ନେଇକି ଆସେନି। ଓକେ, ଆଉ ଗୋଟେ କଥା କହିଲି, ଏଇ ଯେଉଁ 2 ମାର୍କ ଆମେ ଡିସ୍କସନ୍ କରିବା, ଏଥିରେ 2 ମାର୍କ ଅଛି, 3 ମାର୍କ ଅଛି। ଯଦି ବାଇଚାନ୍ସ ଏଥିରେ କୌଣସି ଗୋଟେ ୟୁନିଟ୍ 1ର କ୍ୱେଶ୍ଚିନ୍ ଆଡ଼୍ ହେଇଯାଇଥାଇପାରେ, ମୋତେ ଲାଗୁଛି ନଥିବ, ଯଦି ବି କେଉଁଠି ଆଡ଼୍ ହେଇଥିବ, ଆପଣ ସେଇଟା ଇଗ୍ନୋର କରିବେ। ହେଲା, ଦେଖିବା ଭିତରେ ବାଇଚାନ୍ସ କେଉଁଠି ଯଦି ଗୋଟେ ଆଡ଼୍ ହେଇଯାଇଥିବ, ତାକୁ ଇଗ୍ନୋର କରିବେ। ମୁଁ ତାକୁ ଦେଖିକି ଆଣିପାରିଲିନି, କିନ୍ତୁ ମୁଁ ଯଦି ଦେଖିଛି ତାହେଲେ ନାହିଁ, ଏକ ୱାନ୍ ମାନେ ୟୁନିଟ୍ 1ର କ୍ୱେଶ୍ଚିନ୍ ଏଥିରେ କିଛି ବି ନାହିଁ। ଯଦି ବି କେଉଁଠି ଥାଏ ଗୋଟେ ଦୁଇଟା, ଆପଣ ଦେଖିକି ତାକୁ ଟିକେ ଆଭଏଡ଼ କରିବେ। 2-3 ମାର୍କ ଯେଉଁ ଆମେ ଡିସ୍କସନ୍ କରିବା ତାର ଭିତରେ, ନହେଲେ ଆଉ କେଉଁଥିରେ ତ ନଥିବ। ଆଉ ଯିବା। ମେଗାସ୍ଥିନିସ୍ ଲେଖିଥିବା ପୁସ୍ତକଟିର ନାମ ଲେଖ, କାହା ଶାସନ କାଳରେ ସେ ଭାରତ ଆସିଥିଲେ, ସେଇଟା ପଚାରିଛି। ଦେଖନ୍ତୁ, କେମିତି ପଚାରିଲା ଆପଣଙ୍କୁ? ପୁସ୍ତକଟିର ନାମ ଲେଖ ଗୋଟେ ପଚାରିଲା, କାହା ଶାସନ କାଳରେ ଭାରତ ଆସିଲେ ଗୋଟେ ପଚାରିଲା। ମାନେ କ'ଣ, ଇଏ ସବୁ MCQ question ନୁହଁ? ଇଏ MCQ ବାଲା କ୍ୱେଶ୍ଚିନ୍ ନା ନାହିଁ, ମୋତେ କୁହନ୍ତୁ। ଇଏ ଗୋଟେ MCQ question, ଇଏ ଗୋଟେ MCQ question, merge କରିଦେଲା, 2 ମାର୍କରେ ପକେଇଦେଲା। ତ ଏମିତି କ୍ୱେଶ୍ଚିନ୍ ପଚାରିବ। ମେଗାସ୍ଥିନିସ୍ ଲେଖିଥିବା ପୁସ୍ତକଟିର ନାମ ହେଉଛି ଇଣ୍ଡିକା ଅଟେ। ସେ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜତ୍ୱ ସମୟରେ ଭାରତ ଆସିଥିଲେ। ଯଦି ବି ପ୍ରିଭିୟସ୍ କ୍ୱେଶ୍ଚିନ୍, ମାନେ ଯେଉଁ ଆମର ୟୁନିଟ୍ 1ର କ୍ୱେଶ୍ଚିନ୍ ଥିବ, ତାକୁ ମାନେ ସ୍କିପ୍ କରିବେ। ଚାରୋଟି ବେଦର ନାମ ଲେଖ। ଦେଖନ୍ତୁ, ଋକ୍, ସାମ, ଯଜୁ, ଅଥର୍ବ, ଇଏ ହେଉଛି ଚାରୋଟି ବେଦ ଆମେ ଜାଣିଛେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗାନ୍ଧାର ଶାସକ କିଏ ଥିଲେ? ତାଙ୍କ ସହିତ ବନ୍ଧୁତା ଥିବା ମଗଧ ଶାସକଙ୍କର ନାମ ଲେଖ ପଚାରିଛି। ତ ଦୁଇଟା କ୍ୱେଶ୍ଚିନ୍ ଖାଲି ମର୍ଜ କରୁଛି, ଆଉ କିଛି ନାହିଁ। ଏଠି ଗୋଟେ କ୍ୱେଶ୍ଚିନ୍ ପଚାରିଲା, ଏଠି ଗୋଟେ କ୍ୱେଶ୍ଚିନ୍ ପଚାରିଲା, ଦୁଇଟା କ୍ୱେଶ୍ଚିନ୍ ଖାଲି ମର୍ଜ କରୁଛି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗାନ୍ଧାର ଶାସକ ପୁକୁସତୀ ଥିଲେ। ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିବା ମଗଧର ଶାସକଙ୍କ ନାମ ଥିଲା ବିମ୍ବିସାର। କେଉଁ ବର୍ଷ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା? ଅଶୋକଙ୍କର କେଉଁ ଶିଳାଲେଖରେ ଏହି ଯୁଦ୍ଧ ବିଷୟ ବର୍ଣ୍ଣିତ ଅଛି? ଦୁଇଟା କ୍ୱେଶ୍ଚିନ୍, କେଉଁ ବର୍ଷ ହୋଇଥିଲା, କେଉଁ ଶିଳାଲେଖରେ ବର୍ଣ୍ଣିତ ଅଛି। ଦେଖିପାରୁଛନ୍ତି, ଯେମିତି ମୁଁ କହୁଛି 2 ମାର୍କ କ୍ୱେଶ୍ଚିନ୍ ପାଖାପାଖି, ପାଖାପାଖି କ'ଣ, ପୁରା ତ ଡାଇରେକ୍ଟ ସେମିତି ଆସିବ ଆଉ ହେଲା। ତ ଏଇଭଳିଆ MCQକୁ ଯେତେ ଆପଣ ପ୍ରାକ୍ଟିସ୍ କରିବେ, 2 ମାର୍କ ଆପଣଙ୍କର ହେଇଯିବ। ଖାଲି 2 ମାର୍କ ସିଲେକ୍ସନ୍ ସିଲେକ୍ସନ୍ ହେଇକି ପାଗଳ ହେଉଛନ୍ତି, ଆକୁ ତାକୁ ମାଗୁଛନ୍ତି, କିଏ କ'ଣ ଦେଇଦେଉଛି, ପଢ଼ିକି ଯାଉଛନ୍ତି, ହଇରାଣ ଆପଣ ହେବେ ପିଲାମାନେ। ଜମା ସେ ଭୁଲ କରନ୍ତୁନି। 2 ମାର୍କ ଯେମିତି କ୍ୱେଶ୍ଚିନ୍ ପଚାରୁଛି, ପୁରା ସେମିତି ପ୍ରିପେୟାର କରନ୍ତୁ। ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା, first question answer. Second question ପଚାରିଥିଲା ଅଶୋକଙ୍କର ଯେଉଁ ପଚାରିଥିଲା, ଅଶୋକଙ୍କ ତ୍ରୟୋଦଶ ଶିଳାଲେଖରେ ଏହି ଯୁଦ୍ଧ ବିଷୟରେ ବର୍ଣ୍ଣିତ ଅଛି। ହେଲା, ତାପରେ ସରି, ମୌର୍ଯ୍ୟ ଶାସନ କାଳରେ କେଉଁ ଦୁଇ ପ୍ରକାରର ବିଚାରାଳୟ ପ୍ରଚଳିତ ଥିଲା? ସେମ୍, କେଉଁ ଦୁଇ ପ୍ରକାର ଥିଲା ଆମର? ଗୋଟେ ଥିଲା କଣ୍ଟକ ଶୋଧକ ଏବଂ ଧର୍ମସ୍ତୀୟ, ଏଇ ଦୁଇ ପ୍ରକାର ଥିଲା ନା? ସରିଲା। ପ୍ରୟାଗ ପ୍ରଶସ୍ତିର ରଚୟିତା କିଏ? First question. ଏହା କେଉଁ ଶାସକଙ୍କ ବିଷୟରେ ଲେଖା ହୋଇଥିଲା? ହେଲା, ତ କ'ଣ ପ୍ରୟାଗ ପ୍ରଶସ୍ତିର ରଚୟିତା ହେଉଛନ୍ତି ହରିସେନ। କେଉଁ ଶାସକଙ୍କ ବିଷୟରେ ଲେଖା ହେଇଥିଲା? ଗୁପ୍ତ ଶାସକ ଚନ୍ଦ୍ରଗୁପ୍ତଙ୍କ ବିଷୟରେ ଲେଖା ହେଇଥିଲା। ସରିଲା।
ତାପରେ ଦିଲ୍ଲୀରେ ସୁଲତାନୀ ଶାସନର ପ୍ରଥମ ଶାସକ କିଏ ଥିଲେ? କିଏ ଥିଲେ? କୁତବୁଦ୍ଦିନ ଆଇବାକ ଥିଲେ। ସେ କେବେ ସିଂହାସନ ଆରୋହଣ କରିଥିଲେ? 1206 ଖ୍ରୀଷ୍ଟପୂର୍ବରେ ସିଂହାସନ ଆରୋହଣ କରିଥିଲେ। ଖାଲି 2 ମାର୍କ କିଛି ନାହିଁ ପିଲାମାନେ, ଖାଲି 1 ମାର୍କକୁ ମର୍ଜ କରୁଛି, ପଚାରୁଛି। କେଉଁ ମସିହାରେ ଇବାଦତଖାନା ନିର୍ମାଣ ହୋଇଥିଲା? 1576 ଖ୍ରୀଷ୍ଟପୂର୍ବ। ମୋଗଲ ଶାସକଙ୍କ ନାମ କେଉଁ, ମୋଗଲ ଶାସକଙ୍କ ନାମ ଲେଖ ଯିଏକି ଏହା ନିର୍ମାଣ କରିଥିଲେ। କିଏ ନିର୍ମାଣ କରିଥିଲେ? ଆକବର ନିର୍ମାଣ କରିଥିଲେ। ସରିଲା, କ'ଣ ଅଛି? ଆନନ୍ଦ ମଠ କିଏ ଲେଖିଥିଲେ? ଆନନ୍ଦ ମଠ କିଏ ଲେଖିଥିଲେ? ବଙ୍କିମଚନ୍ଦ୍ର ଚାଟାର୍ଜୀ। କେଉଁ ବିଦ୍ରୋହର ପୃଷ୍ଠଭୂମିରେ ଏହା ଲେଖା ହେଇଥିଲା? କେଉଁ ବିଦ୍ରୋହ? ସନ୍ନ୍ୟାସୀ ବିଦ୍ରୋହର ପୃଷ୍ଠଭୂମିରେ ଲେଖା ହେଇଥିଲା। ଭାରତରେ କେଉଁ ବର୍ଷ ଏବଂ କେଉଁ ସ୍ଥାନରେ ମହାତ୍ମା ଗାନ୍ଧୀ ପ୍ରଥମେ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ? 1917 ଖ୍ରୀଷ୍ଟାବ୍ଦରେ ଚମ୍ପାରନ ନାମକ ସ୍ଥାନରେ ମହାତ୍ମା ଗାନ୍ଧୀ କରିଥିଲେ। ତାପରେ ଭାରତର କେଉଁ ସ୍ଥାନ ବ୍ରିଟିଶ ସାମ୍ରାଜ୍ୟର ଗ୍ରୀଷ୍ମ ରାଜଧାନୀ ଥିଲା? ବହୁତ ଇମ୍ପୋର୍ଟାଣ୍ଟ। ସିମଳା। ସିମଳା ନାମକ ଅଞ୍ଚଳ ବ୍ରିଟିଶ ସାମ୍ରାଜ୍ୟର ଗ୍ରୀଷ୍ମ ରାଜଧାନୀ ଥିଲା। କେଉଁ ବର୍ଷ ଏହା ଗ୍ରୀଷ୍ମ ରାଜଧାନୀ ରୂପେ ଘୋଷିତ ହୋଇଥିଲା? କେଉଁ ବର୍ଷ? 1854। ତାପରେ କେବେ ଏବଂ କେଉଁଠାରେ, ଦେଖନ୍ତୁ, ଖାଲି ସେଇ କୋଶ୍ଚିନ୍, 1 ମାର୍କ ଖାଲି ମର୍ଜ କରୁଛି, ଆଉ କିଛି ନାହିଁ। କେବେ ଏବଂ କେଉଁଠାରେ ଉତ୍କଳ ସଭା ଗଠିତ ହୋଇଥିଲା? 1882ରେ ଉତ୍କଳ ସଭା ଗଠିତ ହୋଇଥିଲା କଟକଠାରେ, ହେଲା। ତାପରେ ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? କେଉଁ ବର୍ଷ ପ୍ରତିଷ୍ଠା କରିଥିଲେ? କେତେ ସହଜ କୋଶ୍ଚିନ୍ ଦେଖନ୍ତୁ, କିଛି ନାହିଁ, ଖାଲି 1 ମାର୍କ। କ'ଣ ପଚାରିଛି? କିଏ ପ୍ରତିଷ୍ଠା କରିଥିଲେ? ଆମେ ଜାଣିଛେ କିଏ କରିଥିଲେ, ଗୋପବନ୍ଧୁ ଦାସ କରିଥିଲେ। କେବେ କରିଥିଲେ? 1909ରେ କରିଥିଲେ। ଜାତୀୟ ବିଦ୍ୟାଳୟ କେବେ ହେଲା? 1921ରେ ହେଲା। ତାପରେ ଯିବା, କେଉଁ ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହୋଇଥିଲା? 1903ରେ ହେଇଥିଲା। ପ୍ରତିଷ୍ଠାତା କିଏ ଥିଲେ? ପ୍ରତିଷ୍ଠାତା କିଏ ଥିଲେ? ଉତ୍କଳ ଗୌରବ ମଧୁସୂଦନ ଦାସ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ବର୍ଷ ସାମ୍ବିଧାନିକ ସଭାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା? 1946ରେ ହେଇଥିଲା। ଡ୍ରାଫ୍ଟିଂ କମିଟିର ସଭାପତି କିଏ ଥିଲେ? ଏଇଟା ଆମେ ସମସ୍ତେ ଜାଣିଛେ, ଡକ୍ଟର ବି ଆର୍ ଆମ୍ବେଦକର ଥିଲେ। ସରିଲା। ତ ଇଏ ଆପଣଙ୍କ ଦେଖିଲେ 2 ମାର୍କ କ୍ୱେଶ୍ଚିନ୍ କେମିତି ପଚାରିଲା, ଏମିତି ହିଁ ଆପଣଙ୍କୁ 2 ମାର୍କ କ୍ୱେଶ୍ଚିନ୍ ପଚାରିବ। ଏଇଠି ଆପଣଙ୍କର 2 ମାର୍କ କ୍ୱେଶ୍ଚିନ୍ ସବୁତକ ଆମେ ଡିସ୍କସନ୍ କଲେ, ଯେଉଁ 2 ମାର୍କ 11ଟା ଥିଲା, ହେଲା। ଏଠି ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ତଳେ ମୁଁ ଆନ୍ସର୍ ନେଇଥିଲି, ଆମେ ଟୋଟାଲ୍ ଡିସ୍କସନ୍ କଲେ। ଏବେ ଆମେ ଦେଖିବା କ'ଣ 3 ମାର୍କ କ୍ୱେଶ୍ଚିନ୍। ଦେଖନ୍ତୁ, ଏଠି 3 ମାର୍କ ଯାହା ବି ଅଛି, ହାଇଲି ପ୍ରୋବାବଲ୍ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଗୁଡ଼ା 3 ମାର୍କ ଅଛି। ଏଥିରେ ବି ଯଦି କିଛି ୟୁନିଟ୍ ୱାନ୍ର ଆଡ଼୍ ହେଇଥିବ, ଆପଣ ତାକୁ ସ୍କିପ୍ କରିପାରିବେ। ଯେହେତୁ ଏକ୍ସ ରେଗୁଲାର ପିଲା ରହୁଛନ୍ତି, ସେଥିପାଇଁ ମୁଁ ଗୋଟେ ଦୁଇଟା ଯଦି ଆଡ଼୍ କରିଦେଇଥିବି, ଯଦି ହେଇଥିବ ବାଇଚାନ୍ସ, ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ବଟ୍ ଯେଉଁମାନେ ରେଗୁଲାର ପିଲା, ତାଙ୍କ ପାଇଁ କିଛି ଦରକାର ନାହିଁ। ବୁଝିଲା ତ? ବୁଝିଗଲେ ତ? 3 ମାର୍କ କ୍ୱେଶ୍ଚିନ୍ ଆମେ ଯଦି ଦେଖିବା, ଏଇତିକ ଆପଣଙ୍କ ପାଇଁ ମୁଁ ନେଇକି ଆସିଛି ଛଅଟା, ହେଲା। ତ ଛଅଟା ହିଁ ଆପଣଙ୍କର ଆସୁଛି। ତ ଛଅଟା ଯେଉଁ ନେଇକି ଆସିଛି, ଛଅଟା ଆମେ ଡିସ୍କସନ୍ କରିବା ଯେ କ'ଣ କେମିତି ଅଛି। ତ ପିଲାମାନେ, 2 ମାର୍କ ମୁଁ 11ଟା ଆପଣ ଦେଖେଇଲି। ଏଇଟା ଖାଲି ଆପଣଙ୍କ ପ୍ରାକ୍ଟିସ୍ ପାଇଁ ମୁଁ ଅଧିକ କ୍ୱେଶ୍ଚନ୍ ନେଇକି ଆସିଲି। ବଟ୍ 2 ମାର୍କ ଆପଣଙ୍କର କେତେଟା ଆସିବ? 2 ମାର୍କ ଆପଣଙ୍କର ସାତଟା ଆସିବ, ଆପଣ ଜାଣିଛନ୍ତି, ହେଲା। 3 ମାର୍କ ଆପଣଙ୍କର ଛଅଟା ଆସିବନି। 3 ମାର୍କ ଆପଣଙ୍କର କେତେଟା ଆସିବ? 3 ମାର୍କ ଆପଣଙ୍କର ସାତଟା ଆସିବ, ହେଲା। 3 ମାର୍କ ଆପଣଙ୍କର ସାତଟା ଆସିବ, କାହିଁକିନା ଆପଣଙ୍କ ଯେହେତୁ 80 ମାର୍କ ହେଇଯାଉଛି, ତ ଏଇଟା ଏମିତି। ହଁ, 3 ମାର୍କ ସାତଟା ଆସୁଛି, ଠିକ୍ ଅଛି। ଟିକେ ମିଷ୍ଟେକ୍ ହେଇଯାଇଥିଲା, ବଟ୍ ସାତଟା ଆସୁଛି। ଯିବା ଏବେ ଦେଖିବା ଆମେ ଟିକେ 3 ମାର୍କ କ୍ୱେଶ୍ଚନ୍ କେମିତି କ'ଣ ରହୁଛି। 3 ମାର୍କ କ୍ୱେଶ୍ଚନ୍ ଦେଖିବା କେମିତି କ'ଣ ରହୁଛି, ଆନ୍ସର୍ ସହିତ ଆମେ ଟିକେ ଦେଖିବା। ସବୁ ତ ଡିସ୍କସନ୍ କରିହେବନି, ଫିର୍ ବି ଟିକେ ଟିକେ ଆମେ ଦେଖିଦେବା। ହରପ୍ପାବାସୀଙ୍କ ଧର୍ମ ବିଶ୍ୱାସ, ଏଇଟା ଦେଖିଦିଅନ୍ତୁ, ହେଲା। 3 ମାର୍କ ଗୁଡ଼ା ମୁଁ ଡିସ୍କସନ୍ କରୁନି, ଆପଣ ଖାଲି ଦେଖିଦିଅନ୍ତୁ। ଏଇଟା ପଢ଼ିଲେ ବହୁତ ଲେଟ୍ ହେବ। ମୁଁ ଭାବିଛି 3 ମାର୍କ ଉପରେ ଗୋଟେ ମହାମାରାଥନ କ୍ଲାସ୍ ନେଇକି ଆସିବି, ସେତେବେଳେ ଆମେ ଡିସ୍କସନ୍ କରିବା, ହେଲା। ଖାଲି ଦେଖିଦିଅନ୍ତୁ, 3 ମାର୍କ ଗୁଡ଼ା ଖାଲି ଦେଖିଦିଅନ୍ତୁ ଟିକେ। ତାପରେ ଋକ୍ ବୈଦିକ ଯୁଗରେ ନାରୀର ସ୍ଥାନ ଇମ୍ପୋର୍ଟାଣ୍ଟ ଅଛି, ଖାଲି ଦେଖିଦିଅନ୍ତୁ ଟିକେ, ଏକୁ ଆମେ ପଢ଼ୁନି। କଳିଙ୍ଗ ଯୁଦ୍ଧର ପରିଣାମ ତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ ପାରିବେ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଫ୍ରାଙ୍କିଏସ୍ ବର୍ନିୟର, ତାପରେ ଆପଣଙ୍କର ଆସିଗଲା ମାହାଲୱାରୀ ବନ୍ଦୋବସ୍ତ, ବକ୍ସି ଜଗବନ୍ଧୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା, ବକ୍ସି ଜଗବନ୍ଧୁ। ତାପରେ ରମା ଦେବୀ, ବହୁତ ଇମ୍ପୋର୍ଟାଣ୍ଟ ରମା ଦେବୀ। ତାପରେ ଡକ୍ଟର ଭୀମରାव ଆମ୍ବେଦକର, ଏଗେନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କେବଳ ସିଲେକ୍ଟେଡ଼ କ୍ୱେଶ୍ଚନ୍ ବା ନେଇକି ଆସିଛି, ପଡ଼ିବ ମାନେ ପଡ଼ିବ। ଓକେ, ସରିଲା, ଇଏ 3 ମାର୍କ ଗଲା ଆପଣଙ୍କର। ତାପରେ ଆପଣଙ୍କର 8 ମାର୍କ କ୍ୱେଶ୍ଚନ୍ ଆସିଲା। 8 ମାର୍କ କ୍ୱେଶ୍ଚନ୍ ଆପଣ ଜାଣିଛନ୍ତି, 8 ମାର୍କ ଆପଣଙ୍କର ତିନିଟା ଆସୁଛି, ବଟ୍ ଅପସନ୍ ତ ପୁରା ହେଭି ରେଟ୍ରେ ଦେଉଛି, ଆପଣଙ୍କୁ ଲେଖିବାରେ କିଛି ଅସୁବିଧା ହେବନି। ଓକେ, ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଅଛି ଏଇ ସେଟ୍ରେ, ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ଅଛି। ଗୁପ୍ତ ଯୁଗକୁ ପ୍ରାଚୀନ ଭାରତର ଇତିହାସରେ କାହିଁକି ସୁବର୍ଣ୍ଣ ଯୁଗ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବାରମ୍ବାର କହୁଛି, ପଢ଼ିକି ଯିବେ, ନହେଲେ ପସ୍ତେଇବେ, ବାରମ୍ବାର କହୁଛି, ହେଲା। ଆକୁ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି, ଯେଉଁ ଲଙ୍ଗ କ୍ୱେଶ୍ଚନ୍ର କ୍ଲାସ୍ କରିଛି, ଅଲରେଡ଼ି ମୁଁ ଆକୁ ଡିସ୍କସନ୍ କରିସାରିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୁଲତାନ ଯୁଗର ସାମାଜିକ ଅବସ୍ଥା କିପରି ଥିଲା ଆଲୋଚନା କର, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୋଗଲ ଯୁଗର ସାମାଜିକ ଜୀବନ କିପରି ଥିଲା ବିବରଣୀ ଦିଅ, ଏଗେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କେବଳ ସିଲେକ୍ଟେଡ଼ ବା ନେଇକି ଆସିଛି। ଭାରତ ଛାଡ଼ ଆନ୍ଦୋଳନର ପ୍ରତିନିଧିତ୍ୱ ପ୍ରତିଧ୍ୱନି କେତେ ଦୂର ଓଡ଼ିଶା ମାଟିରେ ଶୁଣାଯାଇଥିଲା? ଦରକାର ନାହିଁ। 1817, ଭେରି ଭେରି ଇମ୍ପୋର୍ଟାଣ୍ଟ, ବିଦ୍ରୋହର କାରଣ ଓ ଫଳାଫଳ, ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ଏଗେନ୍ ଏଗେନ୍ ଆଣ୍ଡ ଏଗେନ୍ ମୁଁ କହୁଛି ଇମ୍ପୋର୍ଟାଣ୍ଟ, ଆପଣ ଜାଣିପାରିବେ ଏକ୍ଜାମ୍ ହଲ୍ରେ। ଭାରତରେ ଇଂରେଜ ଶାସନ ସମୟରେ ନୂତନ ସହରର ପୃଷ୍ଠଭୂମି ଆଲୋଚନା କରା, ଦରକାର ନାହିଁ। ଯେଉଁଟା ଦରକାର ନାହିଁ କହିଛି ମାନେ ଏଇଟା କେବେ ବି ପଡ଼ିବ ନାହିଁ, ହେଲା। ପଡ଼ିବନି ମାନେ ପଡ଼ିବନି, ଯେଉଁଟା ପଡ଼ିବ କହିଲି ପଡ଼ିବ ମାନେ ପଡ଼ିବ। ଓକେ, ଯିବା, ସରିଲା। ଇଏ ଆପଣଙ୍କର 80 ମାର୍କର କ୍ୱେଶ୍ଚିନ୍ ପେପର୍ ଆମେ ଡିସ୍କସନ୍ କଲେ, ଯେଉଁଥିରେ କି ଆପଣଙ୍କ ସହିତ ମୁଁ ପ୍ରପରଲି ସବୁକିଛି ଡିସ୍କସନ୍ କରି ବାସ୍ 3 ମାର୍କ ଗୁଡ଼ା ଆପଣଙ୍କୁ ଦେଖେଇଥିଲି, ଆପଣ ଟିକେ ଦେଖିଦେବେ।
ସରିଲା VST 4। ୟା ପରେ ଆପଣଙ୍କର VST 5 ଆସିବ, ଯେଉଁଟାକି ଲାଷ୍ଟ VST ଆମର ଫାଇନାଲ୍ VST ରହିବ। ତ VST 5 complete ହେଇଗଲା ପରେ ଆପଣଙ୍କର ଟୋଟାଲ୍ ଉପରେ ସବୁ କିଛି କମ୍ପ୍ଲିଟ୍ ହେଇଯିବ। ଓକେ, 3 ମାର୍କର ଗୋଟେ ମହାମାରାଥନ୍ କ୍ଲାସ୍ କରିବା, ଟୋଟାଲ୍ ସବୁ 3 ମାର୍କ ସେଇଥିରେ ସାରିଦେବା। ଲଙ୍ଗ କୋଶ୍ଚିନ୍ର ମାରାଥନ୍ କ୍ଲାସ୍ ହେଇସାରିଛି, ଆପଣ ଦେଖିନେବେ। ଓକେ, ତ ୟାର PDF ଆପଣ କେଉଁଠି ମିଳିବ? ୟାର PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରି ଜଏନ୍ କରିଯିବେ। ଯେଉଁମାନେ ଜଏନ୍ କରିନାହାନ୍ତି, ଫ୍ରି ଅଫ୍ କଷ୍ଟରେ ଆଭେଲେବଲ୍ ଅଛି PDF। ଆଉ ଯଦି ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ଫେସ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। ଖାଲି ଲିଙ୍କ୍ ବୋଲି ଲେଖିଦେବେ, ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। ଅଦରୱାଇଜ୍ ସିମ୍ପଲି ଯାଇକି ଟେଲିଗ୍ରାମରେ ସର୍ଚ୍ଚ କରିଦେବେ, Smart Study with Subrata Official search କଲେ ମଧ୍ୟ ଟେଲିଗ୍ରାମରେ ଆସିଯାଉଛି, ହେଲା। ତ ସେଠୁ ମଧ୍ୟ ଜଏନ୍ କରିପାରିବେ। ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.